ନମୋ ନମୋ। ଏ ଭାଇ, ଆରେ ବଲେ ନା କପାଳ ଜୀବନ ଛାଡ଼ିଲେ। ସଖା ହୋ, ଆରେ ବଲେ ନା କପାଳ ଜୀବନ ଛାଡ଼ିଲେ। ବଲେ ନା କପାଳ ଜୀବନ ଛାଡ଼ିଲେ। ସେହି ନିରାକାର ସ୍ୱାମୀ କାଁ ବୋଲୁଛନ୍? ଏ ପିଲା, ଆରେ ବଲେ ନା କପାଳ ଜୀବନ ଛାଡ଼ିଲେ ଇ ପିଙ୍ଗଳା ହେବା ନାର ଖାର। ସେଥିଲାଗି କାଁ ବୋଲିଛନ୍? ଏ ତ ନାମ ମୋହନ, ତ ନାମ ଚାରି ଅବତାର ହେଇଛେ ଜନ୍ମ। ସଖା ହୋ, ଏ ପିଲା, ଚାରି ଯୁଗ ଚାରି ଅବତାର ହେଇଛେ ଜନ୍ମ। କାଣା କାଣା? ଆରେ ସତ୍ୟ ଯୁଗରେ ନୃସିଂହ ରୂପରେ, ହିରଣ୍ୟକେ ମାରିଥିଲି। ତ୍ରେତୟା ଯୁଗରେ ରାମ ଅବତାର ରାବଣକେ ମାରିଥିଲି। ସଖା, ମୁଇଁ ସତ୍ୟ ଯୁଗରେ କାଁ ହେଲା ଯେ ନୃସିଂହ ରୂପ ନେଲି?
କାଁ ହେଲା ଯେ?
ଏ ପିଲା, ସେ ନୃସିଂହ ରୂପ କାଁ ଯେ ନେଲି?
ବାବା। କାଁ ହେଲା ଯେ ନେଇଛ?
ବାବୁରେ, ମୋ ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ ଥିଲେ।
ହଁ ବିରା।
ପ୍ରହ୍ଲାଦଙ୍କର ବାପା ଥିଲେ ହିରଣ୍ୟାକ୍ଷ। ପ୍ରହ୍ଲାଦ ହିରଣ୍ୟ ନେଇ ପଟୁଥାଇ
ସଦା ସର୍ବଦା ମାରୁଥିଲେ।
ସେଇ ହିରଣ୍ୟ ନିଜର ପୁଅକେ ମାରି ଦଉଥିଲେ।
ମାରି ଦଉଥିଲା।
ମୋ ଶ୍ରେଷ୍ଠ ଭକ୍ତକେ ମୁଇଁ ନୃସିଂହ ରୂପ ନେଲି।
ସେ କାଳ ଉଦ୍ଧାର କରିଥିଲ।
ଆଉ ସେ କାଳକେ ଉଦ୍ଧାର କଲି।
ଆଚ୍ଛା।
ସେଥିଲାଗି ବାବୁରେ, ଆମର ଢୁକି ଆସିବେ ଆଉ ସେ କହିଦେବୁ ବାବୁ ଡାକୁଥିଲେ ବୋଲ।
ଓକେ ସାର୍।
ଓକେ, ମୁଇଁ ଆଉଛେ।